ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି। ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କୋଉ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି।
ଏବେ ତୁ କହିଲୁ ମୋ ମା ଖରାପ କାମ କଲା, ମା ଜନ୍ମ କରିଥିଲା ହେଲା, ମା ଜନ୍ମ କରିଥିଲା ସିଏ।
ଭଲ ହେଇଗଲେ ଏଠି।
ଆଜି ମା
ଏଇଠି ଭଲ ହେଇଗଲେ ବା, ଏଇଠି ସତୀ ହେଇଗଲେ, ଏଇଠି ଭଲ ହେଇଗଲେ।
ମା ଜନ୍ମ କରିବା ମିଛ ନୁହେଁ। ଶୁଣ, ଆମେ କେହି ତାତିନୁ, ଆମେ ତାତିଲେ କିଛି ଆମେ ରଖେଇ ଦବୁନୁ।
ଏଇଠି ଭଲ କାମ କର।
ଯେହେତୁ ତମମାନଙ୍କ ସହିତ ଆମର ଭଲ ସମ୍ପର୍କ ଅଛି ବୋଲିକିରି।
ଯେଉଁଭଳି ଭାବରେ ଯେଉଁ ନାରକୀୟ କାଣ୍ଡ ଘଟିଛି ଭୁବନେଶ୍ୱରରେ, ସେ ଘଟଣା ପଛରେ ଯେଉଁ ଝିଅ ରହିଛନ୍ତି, ସେ ଝିଅର ମା ଉପସ୍ଥିତ ଅଛନ୍ତି, ଝିଅର ଯାହା ଘରେ ରହୁଥିଲା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟଙ୍କ ଭିତରୁ ପଚାରିବା କାହା ପାଖରେ ପ୍ରକୃତରେ ଝିଅ ରହୁଥିଲା, କ'ଣ ହେଇଥିଲା। ଆଚ୍ଛା, ଆପଣ ଝିଅର ମା?
ଆଜ୍ଞା।
ଆପଣଙ୍କ ପାଖରେ ଝିଅ ରହୁଥିଲା ନା ରହୁନଥିଲା?
ନା, ମୋ ପାଖରେ 2 ବର୍ଷ ହେଲା ଝିଅ ରହୁନଥିଲା, ନଣନ୍ଦ ଘରେ ରହୁଥିଲା।
ଆଚ୍ଛା, ଆପଣ ମାନେ ଏମାନେ କ'ଣ ଆପଣଙ୍କ ନଣନ୍ଦ?
ଆଜ୍ଞା।
ଆଜ୍ଞା, ଝିଅ ଆପଣଙ୍କ ପାଖରେ ରହୁଥିଲା?
ଆପଣ ଆମ ପାଖରେ 2 ବର୍ଷ ହେଲା ରହୁଥିଲା। ପାଠ ପଢ଼ିବା ପାଇଁ ସେ ଯାଉଥିଲା ଆସୁଥିଲା। ହଁ, ଶୁଣନ୍ତୁ, ଯାଉଥିଲା ପାଠ ପଢ଼ି, ସେ ପାଠ ପଢ଼ି ଯାଉଥିଲା ଆସୁଥିଲା। ତାର ଏମିତି ଆମେ କୌଣସି ନେଚର ଦେଖୁନଥିଲୁ ଯେ ସେ କେମିତି ଇଏ ଖରାପ ପାଠ ଯାଉଥିଲା, କ'ଣ ହେଉଥିଲା। ତାପରେ ସେ ତାଙ୍କର ବାହାଘର ହେଲା ପରେ, ତାଙ୍କର ବୋହୂ ଆସିଲା ପରେ 5 ଦିନ ସେ ଯାଇଛନ୍ତି, ପୁଅ ବୋହୂ। ସେ 5 ଦିନ ପରେ କହିଲେ ମୋ ମମି, ବଡ଼ ମମି।
ମାନେ କ'ଣ ସେ ଝିଅ ବାହା ହେଇଛି?
ନାଇଁ, ସେଇ ତାଙ୍କର ପୁତୁରାଟା ବାହା ହେଲା।
କାହାର?
ଆମର ସେ ବଡ଼ ହେଉଛି ଭାଉଜଙ୍କର। ସିଏ ତ ତାଙ୍କ ଯାଇଛନ୍ତି, ପୁଅ ବୋହୂ ଯାଇଛନ୍ତି ତାଙ୍କ ଗାଁକୁ। ସେ ହେଉଛି ଝିଅ ହେଉଛି ଏକଲା ହେଇଯାଉଛି ବୋଲି ସେ ମମି, ବଡ଼ ମମି ପାଖରେ ହେଉଛି ଶୋଇଗଲା, ଗଲା ମୁଁ ବି ଶୋଇବି। ଆଉ ସିଏ ତାର ବଡ଼ ମମି ପାଖରେ ଶୋଇଲା ବୋଲି ଆମେ ଏ ହେଉଛି ସୋମବାରଠୁ ଯାଇଛି, ସେ ଶୋଉଛି ଯେ।
କେତେ ଦିନ ହେଲା? ସେପଟେ ଯାଇକି?
ହଁ।
ସେ ବର୍ତ୍ତମାନ ଏଇ ଯୋଉ କାଲି
କାଲି ରାତିରେ ଆମେ ନାଇଁ ପରେ ସୋମବାରଠୁ ସେ ହେଉଛି, ସୋମବାରଠୁ ସିଆଡ଼େ କାଲି ରାତି ପର୍ଯ୍ୟନ୍ତ ସେ ଶୋଉଥିଲା ସେ।
ଯେ ଝିଅ ଯଦି ଏପଟେ ରହୁବ, ଗୋଟିଏ କ୍ୟାମ୍ପସ୍ ଭିତରେ, ମାନେ ଏଇ କାନ୍ଥକୁ କାନ୍ଥ ଲାଗିକି ଘର, ଝିଅ ଏପଟେ ରହିଲା କି ସେପଟେ ରହିଲା, ଆଉ 2 ବର୍ଷ ହେଲାଣି ଆପଣମାନଙ୍କ ପାଖରେ ରହୁଛି ତ?
ହଁ।
2 ବର୍ଷ ହେଲାଣି ରହୁଛି, ଝିଅର ଆକ୍ଟିଭିଟି ସବୁ ଲାଗେନି କିଛି?
ନା, ସେସବୁ କିଛି ଆମେ ଜାଣିନୁ। ଯଦି ଜାଣିଥିଲେ ମୁଁ ତ ସେଇ ତାର ଟିକେ ଆକ୍ଟିଭିଟି ଜାଣିଲେ ମଧ୍ୟ ମୁଁ ସବୁ ମାନେ କହିଥାନ୍ତେ, ହେ ତୁ ଆକ୍ଟିଭ ହେଉଛୁ ତୁ, ସେଥିପାଇଁ ତା ମାଆକୁ ଫୋନ୍ କରିଥାନ୍ତି, ତୁ ଯା ନେଇଯା, ତୁ ଯାହା ବୋଲି ହେଲା।
ତାଙ୍କ ମାଆଙ୍କୁ ମାନେ କାହାକୁ?
ତାଙ୍କୁ କହିଥାନ୍ତେ, ହଁ।
2 ବର୍ଷ ହେଲା ରହିଲା, ଜଣେ ମର୍ଡର କରିଦେଲାଣି, ତାର ଆରମ୍ଭ ଶେଷ କିଛି ଜାଣିଲନି ତମେ?
ସତ ସେଇ ଶୁଣ, ସତ କଥା, ମା ଯାହା ଠାକୁର ଜମା କିଛି ଜାଣିନି ମା, ସତ ନାଇଁ, ସତ ମା କିଛି ଜାଣିଲା ପରେ କବାଟ ବାଡ଼େଇଲା ପରେ ଆରେ ତୁ ସେ ତାପରେ ତ ଲୋକ
ଯେ ଝିଅ ଗୋଟେ
ନାଇଁ, ଯେତେବେଳେ ଆସିଲେ ସବୁ ହାଉ ହାଉ ଆସିଲେ, ତାପରେ ସବୁ ପୋଲିସ ଆସିଲେ।
ଆଚ୍ଛା, ସେ ଯୋଉ
ନା, କାହିଁକି ନା ସେତେବେଳେ ମେସେଜ ସବୁ ଶୋଇଛନ୍ତି। ଯେତେବେଳେ ଲାଷ୍ଟ ସବୁ ଦେଖିଲା ପରେ ଆସିଲା ପରେ ଦେଖିଲୁ। ଆରେ ଆମେ ଦେଖିଲେ ମେସେଜ ଗୁଡୁକୁ ଫୋନ କରେ, କୋଉଠି ଆସିଲେ।
ସେ ଏମିତିଆ ଝିଅକୁ ଯଦି ଆଜି ଗଲା କାଲି ନ ଯାଇଥିବ, କଣ ମାନେ ଗୋଟେ ଝିଅ ପର ଝିଅଟାକୁ ତମେ ରଖିଛ, ତା ଦାୟିତ୍ୱ କାହିଁ ଦବ? ଯଦି ଦାୟିତ୍ୱ ନ ତାକୁ ତମେ ରଖିଲ କଣ ପାଇଁ?
ସେଇଟା ହଉଛି ଭୁଲ ବଡ଼ ହେଲା, ଆମେ ବଡ଼ ଭୁଲ ହଉଛି କାହିଁକି ଏମିତି?
ଯେ ଯୋଉ ଝିଅ ମେସେଜ କରିଥିଲା କାହା ପାଖକୁ?
ସେ ଝିଅ ମେସେଜ କରିଥିଲା, ସେ ହଉଛି ଝିଅ ପାଖକୁ।
କୋଉ ଝିଅ ପାଖକୁ?
ସେ ଆଉ ଗୋଟେ ଝିଅ।
ନା, ମାନେ ଆଉ ଗୋଟେ ଝିଅ ମାନେ?
ହଁ, କାବେରୀ ହରି ରହୁଛି, ମେସେଜ କଲା। ସିଏ ରହିକି ସେ ପାଠ ପଢୁଛି, ଅନ୍ୟ ଏଇଠି ରହୁନି ସେ।
ମାନେ ସେ କାହା ଝିଅ?
ସିଏ ଅନ୍ୟ ଜଣଙ୍କର।
ମାନେ ସିଏ ବି ଏଇଠି ରହୁଛି?
କାବେରୀ, ହଁ, ଅନ୍ୟ ଜଣେ। ହଁ, ସିଏ ତ ଛୋଟବେଳୁ ପଢ଼ାପଢ଼ି କରୁଥିଲା। ହଁ।
ମାନେ ସିଏ ବି ଏଠି ରହୁଛି?
ହଁ।
ମାନେ ଆପଣ କ'ଣ ସମସ୍ତଙ୍କ ଝିଅଙ୍କୁ ରଖିବାର ଗୋଟେ ଠିକା ନେଇଛନ୍ତି?
ନା, ସେ ଛୋଟବେଳ ସେ ରହିଯାଇଛି, ରହିଛି, ସେ ରହିଛି। ତାପରେ ସିଏ ଆସିଲା, କହିଲା।
ଆଜି ଆଙ୍କ ଝିଅ ବି ଆପଣଙ୍କ ପାଖରେ, ଆଉ କାହା ଝିଅ ବି ଯାହା ପାଖକୁ ମେସେଜ ଅଛି ସେ ଝିଅ ବି ଆପଣଙ୍କ ପାଖରେ, ମାନେ ଆଉ କେତେ ଝିଅ ଆପଣଙ୍କ ପାଖରେ?
ଆଉ କିଛି ନାହିଁ, ସେତିକି ଅଛନ୍ତି ବୋଲି ସେଇଟା। ଆଉ କାହିଁ ସେ ପିଲାମାନେ ଅଛନ୍ତି, ସେମିତି ଯାଉନାହାନ୍ତି। ନହେଲେ ଆମର କ'ଣ ଦରକାର? ଆମର କ'ଣ ଫାଇଦା ଅଛି? ସେମାନେ ରହୁଛନ୍ତି, ଖାଇଛନ୍ତି, ପାଠ ପଢ଼ି ନିଜ ଗୋଡ଼ ନିଜେ ଠିଆ ବୋଲି ଯାଉଛନ୍ତି।
ତାଙ୍କ ଘରେ ନ ରହିକି ଆପଣଙ୍କ ଘରେ କାହିଁ ରହୁଛନ୍ତି?
ସେ ରହୁଥିଲେ, ସେ ପଳେଇଛନ୍ତି ତାଙ୍କ ଘରକୁ ହଉଛନ୍ତି ସେମାନେ, ତାଙ୍କ ବାପା ମା ଭଦ୍ରକରେ ରହୁଛନ୍ତି ହେଲା।
ସେ ଆପଣଙ୍କର ଏଇଟା କ'ଣ ହଷ୍ଟେଲ?
ଆଉ ହଷ୍ଟେଲ କାହିଁକି? ଆମେ ସେ ଛୋଟବେଳୁ ସେ ତ ରହିଛି ବୋଲି।
ଆପଣ ତାଙ୍କର କ'ଣ ହେବେ?
କିଛି ନୁହେଁ ସେ।
ମାନେ ଜଣଙ୍କର କିଛି ନାହିଁ, ରିଲେସନ କିଛି?
ସେ ରିଲେସନ ମାନେ ସେମିତି ଆମ ପଡ଼ିଶା ଘରେ ଥିଲା ତ ସେ ରହିଯାଇଛି। ସେ ଏମିତି ହେଉଛି ମା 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 ବୋଲି କରି ରହୁଥିଲେ।
ଆଚ୍ଛା, ମୂଳ କଥା ଏଇ ଯୋଉ ଝିଅଟି, ଏଇ ଯୋଉ ଆଙ୍କ ଝିଅ ତ ଆପଣଙ୍କର କ'ଣ ହେବେ? ଝିଆରୀ ହେବେ?
ହଁ।
ଆପଣଙ୍କ ଝିଆରୀ କାଲି ଯେତେବେଳେ ଏଇ ଯୋଉ ମର୍ଡର କେସ୍ ପଛରେ ରହିଲେ, ତାପରେ ଯୋଉ ଲାଷ୍ଟ ମେସେଜ କରିଥିଲେ କେତେଟା ରାତିରେ?
ମୁଁ ସେଟା ଦେଖିପାରିନି, ସେ ମଜରେ ସେ କହୁଥିଲେ ମୁଁ ଜାଣିନି।
2:40ରେ।
କେତେ 2:40 ନା କେତେ 2ଟା ହେଉଛି?
ମୁଁ ଜାଣିନି ସେ ଭିତରେ, ଖାଲି କହୁଥିଲା ମେସେଜ ହେଲେ କହୁଛି ମୁଁ ଶୁଣୁଛି।
2:40ରେ ମେସେଜ କରିଥିଲେ, ଆଉ ତାପରେ ଯାହା ଫୋନକୁ ଆସିଥିଲା ସିଏ ପୁଣି ତାପରେ ଗୋଟେ ମିନିଟ୍ରେ ତାକୁ ରିପ୍ଲାଏ କରିଛନ୍ତି।
ହଁ, ସେପଟେ ଯେଉଁ ଉଠିଲା ଆଙ୍କୁ ଯେଉଁ କବାଟ ବାଡ଼ିଲେ, ସେତେବେଳେ ଡାକିଲା ଯେ ଗୁଡୁ କାହିଁ ନା ଗୁଡୁ କେଉଁଠି ଅଛି, ଫୋନ୍ କଲ ଟିକେ। ଗୁଡୁ ଫୋନ୍ କଲା ପରେ ସେ ସେଠୁ କହୁଛି ଯେ ହେଉଛି ମୁଁ ନାହିଁ ଭଲ ଅଛି। ଆରେ ତୁ କ'ଣ କରୁଛୁ ନା ମୋର ସେମିତି କେସ୍ ହେଇଛି। ବାହାରକୁ ଗଲା ବେଳକୁ ଦେଖିଲା ବେଳକୁ ଲୋକମାନେ ସମସ୍ତେ ଅଛି। ସିଏ ଆସି କହିଲା ଯେ କ'ଣ ଏମିତି ଗୋଟେ କେସ୍ କଲା ହେଲା। ଯେତେବେଳେ ତା ବଡ଼ ମା
ସତରେ କହିଲେ, ଆପଣ ସତରେ ରାତିରେ ଜାଣିନାହାନ୍ତି?
ନାଇଁ ସାର୍, ବିଦ୍ୟାଳୟ ଠାକୁରାଣ ମୁଁ କିଛି ଜାଣି। ସକାଳେ ଦେଇ ଡାକିଲା ପିଣ୍ଟୁ, ସେଇଥିରୁ ଆରମ୍ଭ। ତାପରେ ସେଇଠୁ ଘନା ଘନା ପରେ ପୋଲିସ ଆସିଲା, ସେ ବାଇଆ ଆସିଲା, ଦୀପୁ ଆସିଲା, ଏ ଘଟଣା ଆସିଲା। ଆରେ କ'ଣ ହେଉଛି କ'ଣ ନାହିଁ, ଏସବୁ ଗୁଡୁ ଗଲା କ'ଣ କେମିତି?
ତାଙ୍କ ଝିଅ ତାଙ୍କ ମାଆଙ୍କ ପାଖରୁ ଛାଡ଼ିକି ଆପଣଙ୍କ ପାଖକୁ କାହିଁକି ଆସିଲେ? ଏଇଠି ତ ଗୋଟାଏ ଜାଗାରେ ରହୁଛନ୍ତି, ତାଙ୍କ ଘର ମା ପାଖରେ ନ ରହିକି ଆପଣଙ୍କ ପାଖକୁ କାହିଁକି ଆସିଲେ?
କହିଲା ମୋ ମା ମୋତେ ଅନ୍ୟ କୋଉଠି ବାହାଘର କରିଦେବ ବୋଲି କହୁଛି, ମୁଁ ହେଉଛି କ୍ୟାରିୟର କରିବି ନା ମୁଁ ଭାବୁଛି ବାହା ହେବି ଏଇ ବୟସରେ। ମୁଁ କହିଲି ଠିକ୍ ଅଛି। ତ ସେତେବେଳେ 16।
ଝିଅ ଏଠି ଜଣକୁ ଭଲ ପାଉଥିଲା ବୋଲି ଜାଣିଥିଲେ?
ହଁ, ସିଏ କହୁଥିଲା, ତା ମା କହୁଥିଲା ଯେ ଜଣଙ୍କୁ ଭଲ ପାଉଥିଲା, ସିଏ କହୁଛି ଯେ ହେଉଛି ତାକୁ ଛାଡ଼ି ଆଉ କାହାକୁ ପାଉଥିଲା। ସେ କିଏ ଭଲ ପାଉଥିଲା କ'ଣ ପାଉଥିଲା ସେ ବିଷୟରେ ବି ଆମେ ଜାଣିନୁ।
ଯେ ଏଠିକି ଯେତେବେଳେ ଝିଅ ଆପଣଙ୍କ ପାଖରେ 2 ବର୍ଷ ହେଲା ରହୁଥିଲେ ଯେ
କହିଲା ସେଇ ସହିତ ମୁଁ କିଛି ସମ୍ପର୍କ ନାହିଁ।
କୌଣସି ପୁଅ
ହଁ, ନାଇଁ, କୌଣସି ପୁଅ ଆସନ୍ତି ନାହିଁ ନା ତା ସହିତ ସିଏ ଆସେନି। ସିଏ ତ ମୋବାଇଲ ଖାଲି ପାଠ ଟିକେ ପଢ଼େ, ତ ମୋବାଇଲ ସେମିତି ଥାଏ। ସେ ମୋବାଇଲରେ ଆମେ ବି କିଛି ଦେଖୁନା, କିଛି କରୁନୁ।
ଆଚ୍ଛା, ଆପଣଙ୍କ ଝିଅ 2 ବର୍ଷ ହେଲା ଏଠିକି ଯେଉଁ ଆସିଲେଣି, ଆପଣ ଏଠିକି ଆସିଛନ୍ତି ନା ଆସିନାହାନ୍ତି?
ନା, ମୁଁ କେବେ ଆସେନି।
କାହିଁକି?
କାହିଁକି ନା ମୁଁ ଏଠି ଆସିଲା ମାତ୍ରେ ସେମାନେ କହୁଛନ୍ତି ତୁ ଏଠି ଆସିକରି ଇଏ କରୁଛୁ, ପିଲାମାନଙ୍କୁ ଡିଷ୍ଟର୍ବ କରୁଛୁ, ତୋ ମୁହଁ କାହିଁ ତାକୁ। ମୁଁ ଆସିଲା ମାତ୍ରେ ବି ପିଲାମାନଙ୍କ ସହିତ ବି କଥା ହେବାକୁ ଦେବେନି, ମାନେ ପିଲାମାନଙ୍କ ସହିତ ବି କଥା ହେବାକୁ ଦେବେନି। ମୁଁ ଆସିବି ଏଇଠୁ କାନ୍ଦିକି ଯିବି, ଡାକିବି ହେଲେ ବି ପିଲାମାନଙ୍କୁ ସବୁ ନେଇଯିବେ ଭିତରକୁ।
ଯେ ଆପଣଙ୍କ ଝିଅ ଜଣକୁ ଭଲ ପାଉଥିଲା ବୋଲି ଆପଣ ଜାଣିଥିଲେ?
ନା, ମୁଁ ସେ ବିଷୟରେ କିଛି ଜାଣିନି।
କହୁଛନ୍ତି ଜାଣିଛନ୍ତି।
ନା, ସେ ବିଷୟରେ କିଛି ଜାଣିନି। କିନ୍ତୁ ମୁଁ କହିବା କଥା, ଯଦି ମୁଁ ଶୁଣନ୍ତୁ କହିଦେବ, କେଉଁ ମା କେଉଁ ଛୁଆକୁ ଖରାପ ରାସ୍ତାରେ ନେବେନି। ଯଦି ତମେ ଜାଣିଲ ଯେ ମା ଅଲଗା ଇଏ କରୁଥିଲ, ଯଦି ଆସିକି ତମକୁ ଝିଅ ମୋ ବିଷୟରେ ଯଦି କିଛି କହିଲା, ତମେ ତ ମୋତେ ଡାକି ପାରିଥାନ୍ତ, ଡାକିକରି ମୁକାବିଲା କରିପାରିଥାନ୍ତ। ତମେ ଶୁଣନ୍ତୁ କହିଦେଉଛି, ଏମାନେ ଝିଅକୁ ମୋର ରଖିକିରି ମୋ ପାଖରେ ଥିଲା ଯେତେ ଦିନ ତ ଭଲ ଥିଲା, ଏତେ ଦିନ ଶୁଣୁଥିଲ ନା କ'ଣ କରୁଥିଲ? ଏଠି ଯେବେଠୁ ଥିଲା, ଯଦି ବି କିଛି ଭୁଲ କରିଦେଲା, ଯଦି ବି ଭୁଲ କରିଦେଲା, ମୋତେ ତ କାଲି ରାତିରେ ପଚାରି ପାରିଥାନ୍ତ ପଦେ ଯେ ତମ ଝିଅ ଏମିତି କାମ କରୁଛି କି ମେସେଜ ପଠେଇଛି, କ'ଣ ହେଇଛି କ'ଣ ନାହିଁ ଆସ ବୋଲି। ତମେ ଏଇ କଥାଟା ଲୁଚେଇକି ରଖିଲ କ'ଣ ପାଇଁ? କେଉଁଥିପାଇଁ ରଖିଥିଲ?
ଆପଣଙ୍କ ପାଖରେ ଝିଅ ଥିଲା, ଭଲ ଥିଲା, ଏଠିକି ଆସିଲା ଖରାପ।
ଏଇଠି ଆସିକିରି ସେମିତି ହେଇଗଲା। ହଁ, ଏଇଠି ଆସିକିରି ସେ ବର୍ବାଦ ହେଇଗଲା। କେଉଁ ପୁଅକୁ ଭଲ ପାଇଲା, କୁଆଡ଼େ କ'ଣ କଲା, କ'ଣ କଲେ ସେମାନେ, ସେ ଭଗବାନଙ୍କୁ ଜଣା।
ସିଏ ନିଜେ
ଯେ ଝିଅ ଏଠିକି ଆସିକି ଭଲ ପାଇଲା ବୋଲି ତା
ନା ନା ନା, ତାଙ୍କ ତା ମା ବୋଧେ ତା ମା ସିଏ ଆସି କହିଲା ଯେ ତ କୋଉଠି ହେଉଛି ସିଏ ହେଉଛି, ଏତେ ଖଣ୍ଡେ ଆମେ କେମିତି ଜାଣିଲୁ?
ହଁ, ମୋ ପାଖରେ ଛୁଆଟା ବଡ଼ୁ ଏତେ ବଡ଼ ହେଲା ତ ସେତେବେଳେ ତ କରିନଥିଲା, ତାହେଲେ ଏବେ 2 ବର୍ଷ ଭିତରେ ଏତେ ବଡ଼ ସିଏ ରେଜିଷ୍ଟର ନେଲା କେମିତି? କାହା ସାହସରେ ନେଲା? ଗୋଟେ ଝିଅ ପିଲାଟା ତ ଏତେ ସାହସ ନେବନି, ଗୋଟେ ଝିଅ ପିଲାଟା ଏତେ ସାହସ ନେବନି।
ଗୋଟେ ମିନିଟ୍, ଯଦି ଇଏ ମିଛ କହୁଛନ୍ତି, ମୋତେ ବି ସେ ପାଳିଛନ୍ତି, ମୋତେ ମୋ ମା ବାପାଙ୍କୁ ବି ସେ, ଆପଣ ଯାଇକି ପଚାରିପାରିବେ, ମୋ ବାପା ମାଆଙ୍କୁ ପରମିସନ୍ ଅଛି କି ଏଇଠି ଆସିକି ଦେଖା କରିପାରିବେ? ତାହେଲେ ତାଙ୍କୁ କାହିଁ ପରମିସନ୍ ଦେବେନି? ତମେ ଏଇ କଥା ଭାବ। ମୋ ମା ବାପା ଆସିକି ମୋତେ ଦେଖା କରୁଛନ୍ତି, ମୋ ମା ବାପା କଣ୍ଟାକ୍ଟ କରୁଛନ୍ତି, ମୋ ମା ବାପା ଏପର୍ଯ୍ୟନ୍ତ ମୋତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ବି ସେ ସେଭ୍ କରୁଛନ୍ତି, ତାହେଲେ ତାଙ୍କୁ କାହିଁ କରାହେଉନି?
ଯେ ଆପଣଙ୍କ ବାପା ମା କିଏ ୟାଙ୍କ ଭିତରୁ?
ଆଙ୍କ ଭିତରୁ କିଏ ବି ନାହାନ୍ତି। ମୋ ବାପା ମା ଭଦ୍ରକରେ ରହୁଛନ୍ତି। ମୋତେ ଇଏ ଛୋଟବେଳୁ ପାଳିଛନ୍ତି, ମୁଁ ବି ଇଏ ମାଆଙ୍କ ପରିକା ଦେଖେ, ଆଉ ସେ ବି ମୋତେ ଝିଅ ପରିକା ଦେଖନ୍ତି।
ଆଚ୍ଛା, ସେ ଆପଣ ଏଇଠି କ'ଣ ଏକୁଟିଆ ରହୁଛନ୍ତି ଏମାନଙ୍କ ପାଖରେ?
ହଁ, ଏକୁଟିଆ ରହୁଛି। ଏକୁଟିଆ ରହୁଥିଲି କ'ଣ, ତାଙ୍କ ଦୁଇ ଝିଅ ତାଙ୍କୁ ଛାଡ଼ିବ। ସିଏ ଯେଉଁ କହିଲେ ଗୋଟେ ପଏଣ୍ଟ କି ମିଛ କହିଲେ, ତମେ କ୍ୟାମେରା ଅଫ୍ କର, କାରଣ ମୋର ସବୁ ଫ୍ରେଣ୍ଡ ଆଉ ମୋର ଏଜୁକେସନ୍ କ୍ୟାରିୟର ବି ଅଛି।
ଆଚ୍ଛା, ସେ ଯେଉଁ ମେସେଜଟା କ'ଣ ଆପଣଙ୍କ ପାଖକୁ ହେଇଥିଲା ନା ଆଉ କାହା ପାଖକୁ?
ମୋ ପାଖକୁ ଆସିଛି, ମୋ ଦିଦି ପାଖକୁ ଆସିଛି, ମୋ ବଡ଼ ପିଇସିଙ୍କ ପାଖକୁ ଆସିଛି, ବାସ୍ ତିନି ଜଣଙ୍କ ପାଖକୁ ଆସିଛି।
ତିନି ଜଣଙ୍କ ପାଖକୁ।
ତିନି ଜଣଙ୍କ ପାଖକୁ କେତେ ଆପଣ ଯେଉଁ କହିଲେ ଗୋଟେ ମିନିଟ୍, ଆପଣ ବି ରଙ୍ଗ କହିଲେ, ରଙ୍ଗ କହିଛନ୍ତି କି ନାହିଁ କି ଆମେ ଗୋଟେ ମିନିଟ୍ ପରେ ରିପ୍ଲାଏ ଦେଇଛୁ କହିଛନ୍ତି?
ଗୋଟେ ମିନିଟ୍ ପରେ ରିପ୍ଲାଏ ଦେଇଛନ୍ତି ନା?
ବାଇଟ୍ରେ ବିଲକୁଲ ନୁହେଁ, 21 ମିନିଟ୍ସ ପରେ ରିପ୍ଲାଏ। କାରଣ ସେତେବେଳେ ଆମ ନିଦ ଭାଙ୍ଗିଲା, ଆମ ଦାଦା ଆସିକି ଡାକିଲେ କି ଉଠ, ଗୁଡୁ କାହିଁ? ଗୁଡୁ ଏଇଠି ଶୋଇନଥିଲା, ସେପଟେ ଶୋଇଥିଲା। ତ ଆମେ ଯେତେବେଳେ ଖୋଜିଲୁ ସେ ନଥିଲା। ତାପରେ ସେ ଭିତରେ ଆମେ ସିଚୁଏସନ୍କୁ ଜାଣିବାକୁ ଚାହିଁଲୁ କି କ'ଣ ହେଇଛି। ତ ସେଇ ଭିତରେ ଆପଣ ନିଜେ କୁହନ୍ତୁ, ଆମେ କିଛି ଜାଣିନଥାନ୍ତୁ, ତା ମାଆକୁ କେମିତି ଅପଡ଼େଟ୍ ଦେବୁ? ସେ ନିଜ ମାଆକୁ ସେ କହିବ କି ମୋ ମା ମରିଯାଉ। ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କେଉଁ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି, ଆଉ ଯଦି ତୁମେ ମାନେ ଏଇଠି ରଖିବନି ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି। କିନ୍ତୁ ମୁଁ ଝିଅ କହିଛି କି ନହେଲେ ମୁଁ ଯିବି ନାହିଁ।
କ'ଣ ଏଇଟା କ'ଣ ଝିଅ କହେ?
ସେଥିପାଇଁ ଆମେ କର୍ପୋରେଟ୍ ପାଖକୁ ଯାଇଥିଲୁ, ଦୁଇ ପିଇସି ନେଇକି ଯାଇଥିଲେ, ମୁଁ ଯାଇନି। ସେମାନେ ଯାଇକି ସେଇଠି କହିଲେ ଯେ ତୁ ମା ପାଖରେ ରହିବୁ କି ପିଇସି ପାଖରେ ରହିବୁ, ଆଉ ଖରାପ କାମ କରିବୁନି। କାରଣ ସେ 1 ଇୟର୍ ହେଲାଣି ସେମିତି କରୁଛି, ତାଙ୍କ ପାଖରେ ଥିଲାବେଳେ ପାର୍କରେ ବୁଲୁଛି, ସବୁ ଲୋକ ବି ଦେଖିଛନ୍ତି, ସବୁ ଲୋକ ବି ଜାଣିଛନ୍ତି, କର୍ପୋରେଟ୍ ବି ଦେଖିଛି, କର୍ପୋରେଟ୍ଙ୍କର ଫ୍ରେଣ୍ଡ ସର୍କଲ୍ ବି ଦେଖିଛନ୍ତି। ସେ ନିଜେ ଆସିକି ଆଜି ମର୍ଣ୍ଣିଂରେ, ମର୍ଣ୍ଣିଂ ଆୱାରରେ ଆସିକି କହିଛନ୍ତି, ଅପଡ଼େଟ୍ ବି ଦେଇଛନ୍ତି କି ତମ ଝିଅ ଏମିତି କାମ କରୁଥିଲା, ବର୍ତ୍ତମାନ କରୁଛି କି ନାହିଁ ଆମେ ତ ତା ଗୋଡ଼ ଗୋଡ଼ ଜଗିବାନି। ଗୋଟେ ପିଲାକୁ ଗୋଡ଼ ଗୋଡ଼ ଜଗିବା କି? ମୁଁ ବି କ'ଣ କରୁଛି, ଇଏ କ'ଣ ମୋ ପଛେ ପଛେ ଯାଉଛନ୍ତି ନା କିଏ କ'ଣ କରୁଛି ତମ ପଛେ ପଛେ ଯିବେ?
ଆଚ୍ଛା, ସେ ଝିଅ କେତେ ଜଣଙ୍କୁ ଭଲ ପାଉଥିଲା?
କେତେ ଜଣଙ୍କୁ ସେଇଟା ଆମେ କହିପାରିବୁନୁ, କାରଣ ଆମେ ଜାଣିନୁ ନା। ସେ ଆମକୁ ଥୋଡ଼ି ନା ଅପଡ଼େଟ୍ ଦେବ। ଆପଣଙ୍କ ଘରେ କ'ଣ ହେଉଛି ଥୋଡ଼ି ଅପଡ଼େଟ୍ ଦେବେ।
ଗୋଟେ ସାଙ୍ଗ ହିସାବରେ ବି ଆପଣ ଥିବେ କି ଭଉଣୀ ହିସାବରେ ଥିବେ।
ସେଇଆ ତ ସେ ମେସେଜ୍ ଦେଖିଲେ ନା, ସ୍କ୍ରିନସଟ୍ ଦିଆହେଇଛି। ତୁ କାହିଁକି ଜଣେଇଲୁନୁ ଆମକୁ? ବିଲକୁଲ ବି ଏଇ ବିଷୟରେ କିଛି ବି ଜଣେଇନି। ଏମିତିକି ତା ଭଉଣୀମାନଙ୍କୁ ବି ଜଣେଇନି, ତା ମାଆକୁ ଜଣେଇନି କି ଆମମାନଙ୍କୁ ଜଣେଇନି। ତାହେଲେ ତା ସାଙ୍ଗମାନଙ୍କୁ
ତାହେଲେ ସେ ଆପଣଙ୍କୁ କାହିଁକି ମେସେଜ କଲେ ଯେ ମୁଁ ମୋ ବୟଫ୍ରେଣ୍ଡ ସହିତ ପଳଉଛି ବୋଲି?
କାହିଁକି ନା, କାରଣ ସେଇଠି ରହୁଥିଲା ନା। ନହେଲେ ମୁଁ ବି ଚାହିଁଥିଲେ ମୁଁ ଏଇଠି ଲୁଚେଇ ଦେଇଥାନ୍ତି, କାହିଁକି ଦରକାର ମିଡ଼ିଆ ହଲ୍ଲା ହେବ। ମୁଁ କହିବାକୁ ଭୁଲି ଯାଇଥିଲି ପୋଲିସକୁ, ସେଥିପାଇଁକି ଏଇଟା ମୁଁ ସର୍କଲରେ ଦେଖେଇଲି କି ହଁ, ସେ ମେସେଜ୍ କରିଛି ବୋଲି, କାରଣ ମୁଁ ଲେଟ୍ରେ ଦେଖିଛି ଆଉ 21 ମିନିଟ୍ସ ପରେ ରିପ୍ଲାଏ ବି ଦେଇଛି। ସେ ଏଇ ରିପ୍ଲାଏ ବି ମୁଁ ଦେଇନି, ତା ସାନ ଭଉଣୀ ରିପ୍ଲାଏ ଲେଖିଛି କି ଦିଦି, ତୁ କାହିଁକି ଏମିତି କାମ କଲୁ?
ଯେ ତା ସାନ ଭଉଣୀ କୋଉଠି?
ତାକୁ ପଚାରି ଦିଅନ୍ତୁ, ସେ କାହିଁକି ତା ମାଆକୁ ଛାଡ଼ିକି ଏଇଠି ରହୁଛି? ପଚାରନ୍ତୁ, ପଚାରନ୍ତୁ। ବଡ଼ ଭଉଣୀ ପଳେଇଛି, ସାନକୁ ପଚାରନ୍ତୁ କ'ଣ ପାଇଁ ଛାଡ଼ିକି
ତମ ବଡ଼ ଭଉଣୀ ଥିଲେ?
ହୁଁ।
ମାନେ କ'ଣ ସିଏ ତମ ବଡ଼ ଭଉଣୀ ଭଲ ପାଉଥିଲେ କାହାକୁ?
ସେଇଟା ତ ମୋତେ କିଛି କହିନି ସିଏ। ସେ ଯେତେବେଳେ ବି କୁହେ ମୁଁ ଭଲ ପାଠ ପଢ଼େ, ଇଏ କର ସେ କର, ମୋତେ ଏମିତି ସେମିତି କିଛି କହିନି ସିଏ।
ଯେ ବର୍ତ୍ତମାନ ତମେ ତମ ମା ପାଖକୁ ଛାଡ଼ିକି ଏଠି କାହିଁ ରହୁଛ?
ସେ ଯେମିତିଆ ଲୋକ, ତାଙ୍କ ପାଖରେ ରହିବାକୁ ଚାହୁଁନୁ ମୁଁ। ଏଇନା ବି ଯଦି ମୋତେ କହିବେ ନା କୁଆଡ଼େ ପଳା ତୁ, ମୁଁ ତା କୁଆଡ଼େ ପଳେଇ ପଛେ ତାପରେ ଯିବିନି।
କ'ଣ ପାଇଁ?
ସେ ମୋ ତୁ ଯାହା କରିଛୁ ଆମ ସହିତ ଆମେ ମନେ ରଖିଛୁ।
ସେଟା କହିଦେ, କ'ଣ କରିଛି କହ।
କହୁନୁ, ଖୋଲି କହୁନୁ।
ମାନେ କ'ଣ ହେଇଛି ଯେ ଏମିତି ମାନେ କ'ଣ ହେଇଛି ଏମିତି ଯେ ସବୁ ଝିଅ ମାକୁ ଛାଡ଼ି ଦେଇକି ଆସିକି ଏଠି ରହୁଛ ଆଙ୍କ ପାଖରେ?
ଗୋଟେ ସବୁ
ସେ ସମସ୍ତଙ୍କ ପଚାରୁନାହାନ୍ତି ସେ
ଆଗେ ମାଟା ପକେଇଲା, ତମେ କାହିଁକି ପକେଇଲା ପକେଇ କଥାବାର୍ତ୍ତା କଲ? ତମେ କଣ ଭଲ କାମ କଲ?
ମାନେ କ'ଣ କଲେ କ'ଣ?
ତମେ ଭଲ କାମ କଲ କି? ତମେ କଣ କଲ? ତମେ ମାକୁ ଯୋଉ ଛାଡ଼ିକି ଆସି ତମେ ଯୋଉ ଆସିଲ, ତମେ କୋଉ ସଚୋଟ କାମ କଲ?
ତମ
ଆଚ୍ଛା, ତମ ଭଉଣୀ କାହାକୁ ଭଲ ପାଉଥିଲେ
ଜାଣିନି।
ଜାଣିନ?
ଆଗରୁ ପାଉଥିଲେ କିଛି କୁହନ୍ତୁ।
କିଛି କହନି। ଆଗରୁ, ହଁ, ଆଗରୁ ପାଉଥିଲେ।
ଏଇଟା ହଉଛି ଗାଣ୍ଡିକି ପିଲା।
ଆଉ ଏବେ
ଏବେ ଜାଣିନି।
କାଲି ରାତିରେ ବି ସେ ଜଣେ ବୟଫ୍ରେଣ୍ଡ ସହିତ ଯାଇଛନ୍ତି?
ମୋତେ କିଛି କହିନି ସିଏ।
ମେସେଜ ବି କରିନ?
ନା, ମୁଁ ଆଉ ତାକୁ ମେସେଜ୍ କରିଦେଲି, ଦିଦି କାହିଁ ଏମିତି କଲୁ, ପଳେଇଆ।
ଏମିତି କଲୁ ମାନେ କ'ଣ କଲେ?
ସେ ଦାଣ୍ଡରେ ଶୁଣିଲା ଯୋଉ ସବୁ ଏମିତି ହାଉ ହାଉ ହେଲେ, ଦିଦି ଏମିତି ହଉଛି କ'ଣ କ'ଣ
କ'ଣ କଲେ ଦିଦି? ଏମିତି କ'ଣ କଲେ?
ସେ ଯେଉଁ କ'ଣ କହୁଛନ୍ତି ଯେ କ'ଣ ହଣା କଟା ହେଲା, ମୁଁ କହିଲି ଦିଦି କ'ଣ ଏମିତି କଥା, ତୁ ପଳେଇଆ। ହଁ, ମେସେଜ୍ କରିଥିଲି, ତା ମୋବାଇଲ ମେସେଜ୍ ବି ଅଛି।
ତାକୁ ଫୋନ୍ କରିଥିଲ?
ନା, ଫୋନ୍ କରିନଥିଲି, ମେସେଜ୍ କରିଥିଲି।
ଆଚ୍ଛା, ମେସେଜ।
ତାପରେ ଆଉ କଲ୍ ଉଠେଇଲାନି ସେ।
ଆଚ୍ଛା, କାଲି ତମେ ଦି ଭଉଣୀ ଏକାଠି ଥିଲ?
ନା, ମୁଁ ଏପଟେ ଥିଲି, ସେ ସେପଟେ ଥିଲା।
ଯେ ଦିଦି ଏମିତି ମାନେ ଏବେ କେତେ ଦିନ ହେଲା କାହାକୁ ଭଲ ପାଉଥିଲା କିଛି ଜାଣିଛ?
ନା।
ଜାଣିନ?
ନା।
କିଛି କହନ୍ତିନି?
ନା।
କାହା ସହିତ ଗପା ଗପି?
ନା, ମୋ ଆଗରେ ତ କାହା ସହିତ ନାହିଁ।
ଏ କହୁଛି ଫୋନ୍ କାହା ସହିତ କରୁଛୁ ତ କହୁଛି, ଆଉ ଫୋନ୍ ଦେଖୁଛୁ
ଦିଦି କେବେ କାହାକୁ ନେଇକି ବୁଲିବାକୁ ଯିବ, କାହା ସହିତ ବୁଲିବାକୁ ଯିବା କି କ'ଣ ଦେଖିନ କେବେ?
ନା, ସେ ଯେତେବେଳେ ପରୀକ୍ଷା ଥିଲା ସେ ତ ପଢ଼ାପଢ଼ି କରେ।
ଫୋନ୍ କାହା କରୁଛୁ କଣ?
ଫୋନ୍ କାହା କରୁଛି ପଚାରୁଛନ୍ତି।
ଆଚ୍ଛା।
ମୁଁ କରିଦେଉଛି, ମାନେ ସ୍ପିକର ଅନ୍ କରିଦେଉଛି।
ଶୁଣୁ, ତୁ ଏତେ ଧୀରେ ସ୍ଥିରେ ଆମେ ତୋ ସହିତ କଥା ଧୀରେ ସ୍ଥିରେ ତୁ ମାନେ ଟାଣି ଟାଣିକି କଥାବାର୍ତ୍ତା କରିବୁନୁ।
ମୁଁ ବି ଧୀରେ ସ୍ଥିରେ କଥା ହଉଛି, ମାନେ ମୁଁ ଟାଇମ୍ ଟାଇମ୍ କଥା ହଉନି।
ନାଇଁ, ତୋ ସହିତ ଆମେ ଧୀରେ ସ୍ଥିରେ କଥା, ତୁ ଧୀରେ ସ୍ଥିରେ କଥା ହେ।
କଥା ନାହିଁ, ତମକୁ ତ ପଚାରୁଛୁ ନା, ପଚାରୁଛନ୍ତି, ତମେ ଏତେ ଇଏ କରି
ଠିକ ଅଛି, ମୁଁ ବି ରିପ୍ଲାଏ ଦେଲି।
ଗୋଟେ ପିଲାର ଜୀବନ ପଳେଇଲା, ତା ମା ଗୋଟେ ଛୁଆ ଦେଇପାରିବନି ତମମାନେ।
ପଳେଇଲାଣି।
ସେଇଆ ତ
ତତେ ପଚାରୁଛୁ,
ଏ ମା,
ତ ଇଏ ତ ପଚରା ହଉଛି, ଏବେ ଏତେ ଲୋକ କଥା ହଉଛୁ, ଏତେ କଥା ହଉଛୁ।
ଶୁଣୁ, ତତେ ପଚାରୁଛୁ ବୁଝେଇକି କହ, ତୁ ଇଂଲିଶ ଚବାନି।
ଆମେ ଏଇଠି ଇଂଲିଶ।
ହଁ, ତତେ ଯେତିକି ପଚାରୁଛୁ ସେତିକି କହ।
ନା, ତୁ କଥା
ଯଦି ତତେ ମେସେଜ ଆସିଥିଲା, ଯଦି ମେସେଜ ଆସିଥିଲା, ଆମେ ସମସ୍ତେ ବାହାରେ ଅଛୁ, ତୁ ତୋ ପିଇସିକି ଜଣେଇଛୁ ନା ଜଣେଇନୁ?
ତମେ ରାତିରେ କଥା ହେଇକିରି ମତେ ଜଣେଇଥାନ୍ତ।
ହଁ, ଜଣେଇଛି
ଯେତେବେଳେ ତମ ଘରୁ ପୋଲିସ ଆସିଥିଲା, ପୋଲିସ କାହିଁ ଜଣେଇଲୁନୁ?
ପୋଲିସ। ସେତେବେଳେ ମୁଁ କହୁଛି ନା, ମୁଁ ଦେଖିଲା ପରେ ହିଁ ତ ଜାଣିଲି ନା। ମୁଁ କେମିତି ମେସେଜ ଦେଖିପାରିବି ସାଙ୍ଗେ ସାଙ୍ଗେ?
କଣ ସେ ଜାଣିନି ବୋଲି ଗୋଟେ କହୁନି।
ମୁଁ ମେସେଜ ଦେଖିନି, ମୁଁ ଦେଖିଲି, କାହିଁକି ଲୁଚେଇବି ଆପଣଙ୍କୁ ଏଇ କଥା ଗୁଡ଼ାକ?
ପୋଲିସ ତମ ଘରୁ କେତେବେଳେ ଆସିଥିଲା?
କ'ଣ ପୋଲିସ ସେଇଟା ଟାଇମିଂ ମୁଁ ଠିକ୍ ସେ କହିପାରିବିନି।
ପୋଲିସ କେତେବେଳେ ଆସିଥିଲା?
ଆପଣ ବି ଆସିଥିଲେ ନା ପଛରେ।
ହଁ, କେତେବେଳୁ ଆସିଥିଲା?
ଟାଇମିଂ
4:30ରେ ପୋଲିସ ଆସିଥିଲା। 3:29, 3:29 ତମକୁ ସେ ମେସେଜ କରିଛି, ତମେ ରିପ୍ଲାଏ କେତେବେଳେ ଦେଇଛ? ଶୁଣୁ, ଗୋଟେ କଥା କହିବି, ଦୋଷ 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 ବୁଝୁ।
କେତେବେଳେ ଦେଇଛି? 21 ମିନିଟ୍ ପରେ। ହଁ, ମୁଁ ଜାଣୁଛି। ଦେଖ, ଆପଣ ବଡ଼ ହେବେ, ମୁଁ ବି ଗୋଟେ ଝିଅ, ମୁଁ ତ କହୁନି ନା।
ତୁ ବି ଗୋଟେ ଝିଅ, ଶୁଣୁ ଶୁଣୁ, ତୁ ବି ଗୋଟେ ଝିଅ, ତମେ ବି ଗୋଟେ ଝିଅ, ଆମେ ବି ଗୋଟେ ଝିଅ।
ତମେ ତ ନିଜେ ଦେଖିଛ ନା।
ଯଦି ତୋ ଭାଇର ଯଦି ଏମିତି ହେଇଥାନ୍ତା, ତୁ ସହିପାରିଥାନ୍ତୁ କି କହ?
ଗୋଟେ ମିନିଟ୍, ଖୁଡ଼ି, ଟିକେ ରୁହ, ଟିକେ ଗୋଟେ କଥା ମୋର ଖାଲି ଟିକେ ଶୁଣିଦିଅ।
ତା ମାକୁ କେମିତି ବିତୁଥିବ ମତେ କହ।
ହଁ ମା,
ଏବେ କହ, ଏବେ ତୁ କହିଲୁ ମୋ ମା ଖରାପ କାମ କଲା, ମା ଜନ୍ମ କରିଥିଲା
ସେତେବେଳେ ଖରାପ ସେତେବେଳେ ନାହିଁ, ସେଇଠି
ହେଲା, ମା ଜନ୍ମ କରିଥିଲା ସିଏ।
ଭଲ ହେଇଗଲେ ଏଇଠି।
ଆଜି ମା
ଏଇଠି ଭଲ ହେଇଗଲେ ବା, ଏଇଠି ସତୀ ହେଇଗଲେ, ଏଇଠି ଭଲ ହେଇଗଲେ,
ଖୁଡ଼ି, ଟିକେ ଶୁଣ, ତମେ ଟିକେ ଶୁଣୁନ ମୋ କଥା।
ମା ଜନ୍ମ କରିବା ମିଛ ନୁହେଁ।
ତମେ ନିଜେ ବି ତ
ବୁଝିପାରିଲ? ସେଇଠି ଭଲ କାମ କରିଥିଲେ, ଏଇଠି ଭଲ କାମ କଲେ,
ଶୁଣ, ଆମେ କେହି ତାତିନୁ, ଆମେ ତାତିଲେ କିଛି ଆମେ ରଖେଇଦବୁନୁ,
ଶୁଣ ମୋ କଥା ଶୁଣ।
ଏଇଠି ଭଲ କାମ କଲେ।
ଯେହେତୁ ତମମାନଙ୍କ ସହିତ ଆମର ଭଲ ସମ୍ପର୍କ ଅଛି ବୋଲିକିରି।
ତ ତମେ ତ ଆମକୁ
ମୁଁ ଡାଇରେକ୍ଟ ତମକୁ ଆସି ପଚାରିଛି। ଅଜୁକୁ ମୁଁ କହିଲି, ଯେତେବେଳେ ତା ପ୍ରେମିକ ଯେତେବେଳେ କହିଲା ଯେ ଇଏ ଯାଇକି ସେ ପୁଅ ପାଖେ ଛିଡ଼ାଇ ତାକୁ ହାଣି ଦଉଛନ୍ତି 5 ଜଣ ମିଶିକି। ତମେ ପଚାର। ମୁଁ ବାଧ୍ୟ ହେଇକି ମୋ ଅଜୁକୁ ଗଲି, ଯେହେତୁ ଆମ ଘର କଥା ବୋଲି ମୁଁ ତାକୁ କହିଲି। ତମେ ଯାଇ କଣ କହିଲ? ଆମ ଗୁଡୁ କୁଆଡେ ଗଲା କହିଛ ନା କହିନ? ଆମେ କନଫର୍ମ ହେଲୁ, ଆମେ କନଫର୍ମ ଗୁଡୁ ଯାଇଛି। ତ ଆମେ ତମକୁ କିଛି କହିଛୁ?
ସେଇ ତ ସେଥିପାଇଁ ମୁଁ କହୁଛି ପୁଣି ଶୁଣ,
କିଛି କହିଛୁ?
ଏତେ ଘଟଣା ହେଲା ପରେ ବି ମୋତେ ଜଣାଉନାହାନ୍ତି।
ତମେ ତ ଗୋଟେ କଥା ଶୁଣ, ମୁଁ ଜାଣିଛି
ତମେ ତା ମାକୁ କେମିତିଆ ଲାଗୁଥିବ?
ମୁଁ ଡ୍ୟୁଟିରେ ଆସିକିରି ମୁଁ ଶୁଣିକି ଏଠି ଆସିଲି, ଆସିଲା ପରେ ବି ମୋତେ ଜଣାଉନାହାନ୍ତି,
ଆମ ଶୁଣ, ଆମ 45 ନମ୍ବର ୱାର୍ଡରେ କୋଉଦିନ ଦାଗ ଲାଗି ନଥିଲା। 20 ବର୍ଷ ହେଲା ଦାଗ ଲାଗିନଥିଲା,
ବୁଝିପାରିଲ?
ଏଇ ପରିବାର ଦାଗ ଲାଗିନଥିଲା।
ଦାଗ ଲଗେଇଦେଲ ତମେ।
ଦାଗର ଭଲ ଦାଗ।
ଏଇଟା ପରିବାର।
ଟିକେ ଗୋଟେ କଥା ଶୁଣ, ଗୋଟେ ମୋର ମୁଁ ଏତେ କଥା ଶୁଣିଲି ନା ନାଇଁ, ମୋର ବି ଗୋଟେ କଥା ଶୁଣିଲି।
ହଁ,
ତମେ ବି ଛୋଟରୁ ବଡ଼ ଯାଏ ମତେ ଦେଖିଛ, ଦେଖିଛ କିଏ ରଖିଛନ୍ତି, ଇଏ ରଖିଛନ୍ତି।
ଦେଖିଛି।
ସେ ଯେତେବେଳେ ପଚାରିଲେ କି ତା ମାଆଙ୍କୁ ଛାଡ଼ିକି କାହିଁକି ରହିଲେ, ତମେ ବି ସେଠି ରିପ୍ଲାଏ ଦେଇପାରିଥାନ୍ତ, ରିପ୍ଲାଏ ଦେଇପାରିଥାନ୍ତ। ସେ ଯେମିତି କୋଶ୍ଚିନ୍ କଲେ ସେଥିପାଇଁ ମତେ ବାହାରକୁ ଆସିବାକୁ ପଡ଼ିଲା, ନହେଲେ ମୁଁ କ୍ୟାମେରା ଆଗକୁ ବିଲକୁଲ ଆସିନଥାନ୍ତି।
ବାହାରକୁ ଆସିଲି, ଶୁଣୁ, ବାହାରକୁ ଆସିଲା।
ହଁ।
2 ବର୍ଷ ହେଲା, 2 ବର୍ଷ ହେଲା ଗୋଟେ ପିଲା ତମ ଘରେ ରହିଛି।
ହଁ,
ପ୍ରଥମେ ଗୋଟେ ପୁଅକୁ ଭଲ ପାଇଲା ବୋଲିକି, ଝଗଡ଼ା କଲା ବୋଲିକି ତମ ଘରେ ଆଣି ଛାଡ଼ିଲା।
ଝଗଡ଼ା କରିବ, ମା ହେଇକିରି ମୁଁ ଶାସନ କରିପାରିବି?
ଛାଡ଼ିଲା, ମା ହେଇକି ଶାସନ କଲା ବୋଲିକିରି ତମ ପାଖରେ ଛାଡ଼ିଲା। ସେ ତା ମା ପାଖରେ ତମ ପାଖରେ ରହିଲା। ଗୋଟେ 2 ବର୍ଷ ତମ ପାଖରେ ରହିଲା। ଗୋଟେ ଝିଅ କାହା ସାଙ୍ଗରେ କଥା ହଉଛି, କୁଆଡେ ଯାଉଛି, କଣ କରୁଛି, କିଛି ବି ତମେ ଜାଣିନ?
ସେଇ କଥା ତ।
ମା
ମା କୁଆଡ଼େ କ'ଣ ପକଉଛି ସେଇଟା ଜାଣି, ମା କୋଉଠି
ଜାଣିଛୁ କେମିତି ଲାଗୁଛି?
ଯଦି ଆମେ
ସେ ବଡ଼ ମା ବୋଧେ ହଁ ପାଖରେ ଥିଲା।
ହଁ, ଆଇଥିଲା, ଶୋଇଲା, ଶୋଇକିରି ପାସ ଯିବି ବୋଲି କହିଲା। ସେଠି ପାସ କଲା, ମୁଁ ଏଇଠି ବଇଲି। କେତେବେଳେ ସେ ଆଜ୍ଞା ଯାଇଛି ଯେ ମୁଁ ଜମା ଟୋଟାଲି ଜାଣିନି।
ମାନେ କେତେଟା ରାତି ହେଇଥିଲା?
ମୁଁ ପାଠ ପଢ଼ିନି, କେତେଟା ଟାଇମ୍ କିଛି ମୁଁ ଜାଣିପାରେନି।
ଘଣ୍ଟା ଜାଣିନ ଟାଇମ୍ କେତେଟା ହେଇଥିଲା?
ନାଇଁ, ଜମା ଟାଇମ୍ କଥା ମୁଁ ଜାଣିପାରୁନି।
ଆରାମସେ, ଆରାମସେ, ଆରାମସେ।
ଏବେ ଆମ ଘରେ ଶୋଇବା।
ଆଚ୍ଛା, ମାନେ ଟାଇମ୍ କେତେଟା ହେଇଥିଲା ବି?
ନାଇଁ, ମୁଁ ଜାଣିପାରିବିନି ପୁଅ।
ଘଣ୍ଟା ଚିହ୍ନି ନାହାନ୍ତି?
ନାଇଁ, ଫୋନ୍ ନମ୍ବର ନାହିଁ, ଏତା ନା।
ନା, ଘଣ୍ଟା ଚିହ୍ନି ଜାଣିନାହାନ୍ତି?
ନାଇଁ, ଚିହ୍ନି ପାରିନି, ଚିହ୍ନି ପାରିନି। ସେଇଠୁ ଶୋଇଛୁ, ଶୋଇକିରି ସେଇଠୁ ଥାଇକିରି ଆସିଲା, ଆସିକି ପାସ ବଇକିରି ମୁଁ ଶୋଇପଡ଼ିଲି। ସେ ଶୋଇଛି ବୋଲି ଜାଣିଛି ନା, ମୁଁ ଆଉ ଜାଣିନି। 3 ଦିନ ହେଲା ଆମ ଘରେ ଶୋଉଥାଏ। ମୋ ପୁଅ ବୋହୂ ପଳେଇଲେ ତାଙ୍କେ ଷୋଳ ମଙ୍ଗଳାକୁ। ସେ କହିଲା ବଡ଼ ମା ଏକୁଟିଆ ଶୋଉଛି ବୋଲିକିରି ଆଇଲା, ଆଇକିରି ଶୋଇଲା। ସେ କେତେବେଳେ ଯାଇଛି କ'ଣ କରିଛି ମୁଁ ଜମା ଜାଣିନି। ଯେତେବେଳେ ଦାଣ୍ଡ ପଟେ ହାଉ ହାଉ ହେଲେ, ମୋ ଭଣଜା ଆଇକିରି ମାଇଁ ମାଇଁ ବୋଲି ଡାକିଲା ଆଗରୁ ମୁଁ ଉଠିଲି।
କେତେଟା?
ମୁଁ ଟାଇମ୍ କହିପାରିନି କେତେଟା ହେଇଛି, ଘଣ୍ଟା ଚିହ୍ନି ପାରେନା।
ହଁ, ଗୋଟେ ହେଇଥିବ ନା 12ଟା ହେଇଥିବ, 2ଟା ହେଇଥିବ, କହୁନ ସେତିକି କହୁନ, 2ଟା ହେଇଥିବ ନା ଗୋଟେ ହେଇଥିବ?
ହଁ, କେତେଟା? 2ଟା ହେଇଥିବ ଆଉ।
ହଁ,
ଯେ ମାନେ ଆଚ୍ଛା, ଝିଅ ଏଠି ଆପଣଙ୍କ ପାଖରେ କେତେ ଦିନ ହେଲା ରହୁଛି?
ଏବେ ମୋ ଘରକୁ ଶୋଇବାକୁ 3 ଦିନ ମାତ୍ର ଶୋଇଛି।
ସେ 3 ଦିନ ଭିତରେ କିଛି କଥାବାର୍ତ୍ତା ହୁଏ କାହା ସହିତ?
ଠିଆ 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 ଠିଆ, ସେ ଘର ପାଖେ ଠିଆ
ମୁଁ
ସେ କେବେ ସେ ଫୋନରେ କଥା ହେବା କି କ'ଣ ସେ କେବେ ଦେଖିନ?
କର, ସେଠି ସେଠି ସେପଟେ ସେପଟେ।
ନାଇଁ, ମୁଁ ଜାଣିନି।
ହଁ, ତା ଠିଆ ହୁଅ,
କେବେ ଦେଖିନାହାନ୍ତି
ମୁଁ ତ ପାମ୍ପଡ଼ ବହିକିରି ବେଲୁଛି, ମୁଁ ତାଙ୍କ କଥାକୁ କାହିଁକି ଯିବି?
ଠିଆ ହୁଅ।
ଯେ ଝିଅ ଫୋନରେ କଥା ହୁଏ କ'ଣ ଦେଖିଛନ୍ତି?
ମୁଁ ଜମା ଟୋଟାଲ ଆଜ୍ଞା କହିପାରିନି ଫୋନ୍ରେ କାହା ସାଙ୍ଗରେ କଥା ହେଉଛି କରୁଛି। ମୁଁ କାହିଁକି ସେଟା ମୋ କର୍ମ ମୁଁ କରିବି।
କାଲି ରାତିରେ ଝିଅ କେତେବେଳେ ଗଲା କ'ଣ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ସେ କେତେବେଳେ ଯାଇଛି ମୁଁ ଜମା ଟୋଟାଲି ଜାଣିନି।
ଜାଣିନ ତ ତମେ କହୁଛ ହେଇଟା ନା।
ଆଉ ପରିସ୍ରା କରିବାକୁ ଗଲା କହିଲେ ବା
ହଁ,
ଶୁଣ, ଜାଣିନ, ଗୋଟେ ଝିଅଟି ରଖିଛ ମାନେ ତମର 100 100% ତମ ଦାୟିତ୍ୱ କରିବା କଥା।
ଯେ ଗୋଟେ ଝିଅ ମାନେ ସେ ତା ମା ପାଖରେ ନ ରହିକି ଆପଣଙ୍କ ପାଖକୁ କାହିଁକି ଆସିକି ରହୁଛି?
ତାଙ୍କ ପିଇସି ପାଖରେ ଆଇକିରି ପଢ଼ୁଥିଲେ ତ, ରହିଥିଲେ ଦୁଇ ଭଉଣୀ ଯାକ, ଆଉ ମୋ ଘରେ ରହନ୍ତିନି।
ସେ ବର୍ତ୍ତମାନ ସେ ଝିଅ ପାଇଁ ଗୋଟେ ପୁଅର ଜୀବନ ବି ପଳେଇଛି। ଜଣେ ପୁଅକୁ ପୁରା ରାସ୍ତା ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି।
ତାର ବି ଗୋଟେ ଛୁଆ। ଆଉ କ'ଣ କହିବି? କେତେବେଳେ ଯାଇଛି କରିଛି ମୁଁ ଟୋଟାଲି ମୁଁ ମୋ କର୍ମ ମୁଁ କରିବି। ସେ କୁଆଡ଼େ କାହା ସାଙ୍ଗରେ କଥା ହେଉଛି କ'ଣ ହେଉଛି ମୁଁ ଟୋଟାଲି ଆଜ୍ଞା ଜାଣିନି।
ହଉ, ବର୍ତ୍ତମାନ ସମୟରେ ସେ ଯେଉଁ ପୁଅଟି ମରିଯାଇଛି ତା ପାଇଁ ଦୋଷୀ କିଏ?
ଦୋଷୀ ଏମାନେ।
କେଉଁମାନେ?
ଆଉ କ'ଣ
ପାଠ ପଢିଛି ବା କି ପାଠ ପଢି ତାକୁ ପଚାରେ,
ଏମାନେ ମାନେ କେଉଁମାନେ?
ଏ ନଣନ୍ଦ ମାନେ ମୁଁ ଆମ ଘର ଲୋକ, ଆଉ କିଏ ଦାୟୀ ହେବ?
କି ପାଠ ପଢିଛି ପଚାରେ।
ବୁଝିବା ଆଉ।
ଆପଣମାନେ ବି ଦୋଷୀ ମାନୁଛନ୍ତି ତ? ଆପଣମାନେ ବି ଦୋଷୀ?
ହଁ, ମୋ ଘରେ ଯାଇଛି ମୁଁ ବି ଦୋଷୀ।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ଝିଅ ପାଇଁ ଗୋଟେ ପୁଅର ଜୀବନ ଚାଲିଯାଇଛି, ଆ ପାଇଁ ଦୋଷୀ କିଏ?
ଦୋଷୀ ନଣନ୍ଦ ଘରେ ଥିଲେ ସେଇଟା ନଣନ୍ଦ ମାନେ ସେଇଟା ଇଏ କରିବେ। ମୁଁ ତ ଏଠି ଛାଡ଼ିକି ଯାଇଛି ନା, ମୁଁ 2 ବର୍ଷ ହେଲାଣି ତାଙ୍କ ସହିତ କିଛି ସମ୍ପର୍କ ନାହିଁ, ସେ ଝିଅ ସହିତ ବି ସମ୍ପର୍କ ନାହିଁ। ଏଇନା କାହାକୁ ଧରିବି? ନଣନ୍ଦମାନଙ୍କୁ ଧରିବି। ମୋ ଝିଅ କେଉଁଠି ଗଲା କି କାହାକୁ ମାରିଲା କି କ'ଣ କଲା, ସେଇଟା ନଣନ୍ଦମାନେ ଜାଣିଥିବେ ନା। ମୁଁ ମୋର ସେଥିରେ କିଛି ଦୋଷ ନାହିଁ, ସିଏ ଜାଣିନି।
ତାହେଲେ ଆପଣ ଦୋଷୀ ବି ନୁହଁ? ଆପଣଙ୍କ ଝିଅ
ହଁ, ସିଏ ଯେହେତୁ ଭୁଲ କରିଛି ତାର ଦୋଷ ହେଇପାରେ, ସିଏ ଦୋଷ ହେଇପାରେ, କିନ୍ତୁ ଝିଅ କୁଆଡ଼େ ଯାଇଛି, କାହା ସାଙ୍ଗେ ମିଶିକି କ'ଣ କରିଛି, ମୁଁ ସେ ବିଷୟରେ ଜାଣିନି, ନଣନ୍ଦମାନେ ଜାଣିଥିବେ।
ଆଜ୍ଞା, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଘର ଆଗରେ ଗୋଟେ ପୁଅର ଜୀବନ ଯାଇଛି। ଯେଉଁ ଝିଅଟି ଆପଣଙ୍କ ପାଖରେ ରହୁଥିଲା, ସେ ଝିଅଟି ପାଇଁ ଗୋଟେ ଜଣଙ୍କ ଜୀବନ ଯାଇଛି। ଆ ପଛରେ ଦୋଷୀ କିଏ?
ମୁଁ କେମିତି କହିବି? ସେଇ ଝିଅ ହିଁ ଦୋଷୀ, ସେ ଝିଅ ହିଁ ଦୋଷୀ, ଆମେ କିଛି ନାହିଁ। ତାକୁ ସେ ଝିଅକୁ ଯାହା କରିବ କରନ୍ତୁ।
କିନ୍ତୁ ଝିଅ ଯେହେତୁ ଆପଣଙ୍କ ପାଖରେ ରହୁଥିଲା, ଆପଣ
ହେଲେ ଆମେ ସେ ଆପଣ ରହିଲେ କ'ଣ କରିବୁ? ଆମେ କ'ଣ ଝିଅ କ'ଣ ରଖିଛୁ, ଗୋଡ଼ ଗୋଡ଼ ଜଗିଛୁ? ସିଏ ଯଦି ଏମିତି ଭିତରେ ବିଷୟ ଗୋଳେଇବ, ଆମେ କ'ଣ କରିବୁ? ହଁ, ସେ ଝିଅ ନିଜେ, ସେ ଝିଅ ନିଜେ ଏସବୁ କାମ କଲା, ଆମେ ବି ଜାଣିନୁ। ଯଦି ଜାଣିଥିଲେ ଆମେ କ'ଣ ଏମିତି ଗୋଟେ ଏତେ ନୃଶଂସ ହାତ କଣ୍ଡିଆ ହତ୍ୟାକାଣ୍ଡକୁ ଆମେ କ'ଣ ରୋକିନଥାନ୍ତୁ? ସେ କାହିଁକି କଲା କ'ଣ ସେଇ କଥା ତ, କାହିଁକି ଏସବୁ କାମ କଲା, କେମିତି କଲା, ସେତେବେଳେ ଆମକୁ କାହିଁକି ଉଠେଇଲାନି, କୁଆଡ଼େ ଗଲା, କେମିତି ଗଲା ଜାଣିପାରିଲାନି। ହଁ, ଏତେ କାଣ୍ଡ କେମିତି କରିଲୁ?
ତାହେଲେ ଆପଣ ଦୋଷୀ ନୁହନ୍ତି?
ଆପଣ ନାହିଁ, ଯିଏ ସିଏ କରିଛି ସିଏ ହିଁ ଜାଣିଥିବ। ସେ ଗଲା ଏତେ କାହାକୁ ଭଲ ପାଇଛି, କ'ଣ କରୁଛି, ସେ କଥା ସିଏ ଜାଣିଥିବ। ସେ କାହିଁକି କାହାକୁ ଆଣିଲା, କ'ଣ ଡାକିଲା, ସିଏ ଜାଣିଥିବ। ଯଦି ଆମେ ଜାଣିଥାନ୍ତୁ ଗୋଟେ ପିଲାରେ ଗୋଟେ ଜୀବନ ଗଲାଟା ସେଇଟା କ'ଣ ଆମକୁ ସହଜ କଥା? କାହା ଜୀବନ ନେବା, କାହା ଜୀବନ ଦେବାଟା କ'ଣ ସହଜ କଥା? ତା ବାପା ମାଆର ସେ କ'ଣ ହେଇଥିବ, କ'ଣ ନାହିଁ, କେତେ କୋଳ ଛଡ଼େଇଲା, ଆମକୁ ସେଇଟା ବି କଷ୍ଟ ଲାଗୁଛି ଯେ ଅତି ସାମାନ୍ୟ ଟିକେ କଥା ପାଇଁ ଜଣେ ପିଲା ଜୀବନ ହେଲା। ବରଂ ହାଣି ତାକୁ ମାନେ ହାତ ଫାତ ଗୋଡ଼ ଭାଙ୍ଗି ଫ୍ରାକ୍ଚର କରିଥିଲେ ଗୋଟେ କଥା, ଗୋଟେ ଜୀବନଟା ଗଲା, ଆଉ କ'ଣ ଫେରି ଆସିବ କି ସେ ଜୀବନ?
ମାନେ ହାତ ଗୋଡ଼ ବି ମାରି ଛାଡ଼ନ୍ତୁ।
ଆରେ ନା ନା, ମୁଁ କହିବା କଥା ଯଦି
ଝିଅ ଆପଣ ଏଇଠି ରହୁଥିଲା?
ଶୁଣ, ରହିଥିଲା ଯେ ଆପଣ ରହିଥିଲେ ଯେ ବୁଝିଲେ ଯେ ପିଲାଟାକୁ କ'ଣ ଆମେ କହିବୁ ଯା ମାରେ ବୋଲି କହିବୁ?
ଆରେ ନା, ମୁଁ କହୁଛି ଯଦି
ବୁଝିଲ ପୁଅ, ଆମେ ତ ଜାଣିନୁ କ'ଣ କହିବୁ, ଆମେ ତ ଶୋଇଛୁ।
ହତ୍ୟାର ଷଡ଼ଯନ୍ତ୍ର କରେ କିମ୍ବା ଷଡ଼ଯନ୍ତ୍ର ସହିତ ଯାହାର ସମ୍ପର୍କ ଥାଏ, ସେମାନେ ବି ଗୋଟେ ବାର ଦୋଷୀ ହୁଅନ୍ତି। ଆପଣଙ୍କୁ ହେଲେ ଲାଗୁଛି ଆପଣ ଦୋଷୀ?
ନାଇଁ ରେ ବାପା, ଆମେ ଦୋଷୀ ନାହିଁ, କାହିଁକି ଆମେ କହିବୁ?
ଯେହେତୁ ଆପଣ ସେ ଝିଅକୁ ରଖୁଥିଲେ, ଝିଅ ଆପଣଙ୍କ ପାଖରେ ରହୁଥିଲା, ତ ଆପଣ ବି ଗୋଟେ ଦୋଷୀରେ ଯିବେନି?
ଦୋଷୀରେ କେମିତି ଯିବୁ? ଆମକୁ ପଠେଇଥିଲୁ ଯାହା ବେଲେ ତୁ ସେ ଘରେ ସବୁ ପଠେଇଥିଲୁ, ଯାହା ଝଗଡ଼ା କରେ ଇଏ କରେ, ଆମେ ତ ପଠେଇନୁ ତ, ସେ ତ ଆମକୁ ତ କିଛି କହିନି।
ଝିଅକୁ ଦଣ୍ଡ ମିଳିବା ଉଚିତ।
ହଁ, ମୋର ମିଳୁ, ଦଣ୍ଡ ମିଳୁ ବାପା, ସେଇଭଳିଆ ପିଲାକୁ ଆମକୁ ରଖିବା ଦରକାର ନାହିଁ, ଦଣ୍ଡ ମିଳୁ।
ଆପଣ ଏଠୁ ଗୋଟେ ଶିକ୍ଷା ପାଇଲେ କି ଆଜ୍ଞା, ଯେ କି ଆଉ ଜଣେ ଝିଅକୁ ଆଣି ଯଦି ପାଖରେ ରଖା କେତେ ଦାୟିତ୍ୱ ଥାଏ?
କାହିଁ, ହଁ, ଏଇଠୁ ଆମେ ଶିକ୍ଷା ପାଇଲୁ କୌଣସି ପିଲାକୁ ରଖିକି ବା ହେଉଛି ସାହାଯ୍ୟ କରିକି ତାଙ୍କୁ ମାନେ କ୍ୟାରିୟର କରିବା ପାଇଁ ଯେଉଁ ଆମେ ଯେଉଁ ଭାବୁଥିଲୁ, ଆମେ ଆଜି ନାମ ନେଲୁ, ଶିଖିଲୁ ଯେ କୌଣସି ପିଲା ପ୍ରତି ଏଠୁ ଭରସା କରିବା ଉଚିତ ନୁହେଁ।
ତଥାପି ଆପଣଙ୍କର ଦୁଇଟା ଝିଅ ଅଛନ୍ତି, ତାଙ୍କର ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅଟେ ଜଣଙ୍କ ବାପା ମା, ତାଙ୍କ ବାପା ମା ଭରସା କରିକି ଛାଡ଼ିଛନ୍ତି ଗୋଟେ ଛୁଆକୁ।
ହଁ, ସେ ଝିଅକୁ ବା କହୁଛି ସେଇ କଥା ହେଉଛି ଯେ ଝିଅଟା ଯେଉଁ ଅଛି ସେ ଭରସାରେ ଅଛି, ସିଏ ଯଦି ଚାହିଁବ ସିଏ ବି କାଲି ପରେ ସେ ପଳେଇବ, ତାକୁ ନେଇକି
ବି ହଉ, ଗୋଟେ ଗାର୍ଡ଼ିଆନ ହିସାବରେ ତାଙ୍କର ଦାୟିତ୍ୱ ନେବା ସହିତ ତାଙ୍କର କ'ଣ କରୁଛନ୍ତି ତାଙ୍କୁ ଗାଇଡ଼ କରିବା ବି ଆପଣଙ୍କର କାମ।
ହଁ, ତାକୁ ଗାଇଡ଼ ଆମେ ସବୁବେଳେ ମୁଁ ଗାଇଡ଼ କରେ, ଭଲ ପାଠ ପଢ଼, ଭଲ ଲାଇନ୍ରେ ଯାଅ, କୌଣସି ପ୍ରକାର ଦୁଷ୍ଟାମି ଏମିତି କରନି, ଯଦି ଦୁଷ୍ଟାମି ହେଉଛ ସେ କଥା ଆମକୁ କୁହ, ଆଉ ସେ ବ୍ୟବସ୍ଥା ଆମେ ବି କରିବୁ। ତମେ ତୁମର କୁଆଡ଼େ ଯିବ କି ନ ଯିବ ସେଇଟା ତମ ହେଉଛି ଇଏ କରୁ, ଆଉ ତମେ ବିନା ଅନୁମତିରେ ତମେ ଏମିତି ଆପଣ ଯାହା କହିବେ, ଯାହା ପୋଲିସ ଦେବେ ସେହା ସବୁ ଆମକୁ, ସେ କୌଣସି ପ୍ରକାର ସେ ଗୋଟେ ଜୀବନ, ଜଣଙ୍କ ଜୀବନ ନେଇଛି ମାନେ ତା ଜୀବନ ଯାଉ।
କ'ଣ ଦଣ୍ଡ ମିଳିବା ଦରକାର? ତେବେ ଭୁବନେଶ୍ୱରର ଏଇ ଯେଉଁ ନରକୀୟ ହତ୍ୟାକାଣ୍ଡ, ତା ପଛରେ ଯେଉଁ ଝିଅର ସମ୍ପୃକ୍ତି ରହିଛି, ଯେଉଁ ଝିଅ ଯେଉଁ ତ୍ରିକୋଣିଆ ପ୍ରେମକୁ ନେଇକି ଯେଉଁଭଳି ଭାବରେ ଜଣଙ୍କର ଜୀବନ ଯାଇଛି, ତେଣୁ କରିକି ଆ ଭିତରେ ତାଙ୍କ ଫ୍ୟାମିଲି ଗୋଟେ ବହୁତ ବଡ଼ ଡ୍ରାମା ରହିଛି, ଯାହାକୁ ଆପଣମାନେ ଶୁଣୁଥିଲେ। ତେବେ ଏଠି ଦୋଷୀ ତ କିଏ ସେଟା ପୋଲିସ ବିଚାର କରିବ। ଆମେ ତ ଖାଲି ମୌଖିକର ଗୋଟେ ତାଙ୍କ ପାଖରୁ ଜାଣିବାକୁ ଚାହୁଁଥିଲୁ ଯେ ଏମାନଙ୍କର ବି ଦୋଷ ଅଛି ନା ନାହିଁ। କିନ୍ତୁ ଏ ଘଟଣା ମାନେ ଯେଉଁ ଏଭଳି ଭାବରେ କି ଗୋଟେ ପରିବାର ବି ଛାରଖାର ହେଇଯାଇଛି, ଜଣଙ୍କର ପୁଅ ଯେଉଁ ଗୋଟିକିଏ ପୁଅ, ତା ପୁଅ ଆଜି ଚାଲିଯାଇଛି, ସେ ପରିବାର କଥା ବି ବୁଝିବ କିଏ ଜଣା ନାହିଁ। ତେବେ ଦେଖାଯାଉ କେତେ ଶୀଘ୍ର ଏ ଯେଉଁ ତ୍ରିକୋଣିଆ ପ୍ରେମର ପ୍ରକୃତ ହତ୍ୟାକାରୀମାନେ କେବେ ଧରା ପଡ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।